ଖୋର୍ଦ୍ଧା ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି। 19ଟି ବିଦ୍ୟାଳୟକୁ ମିଳିଲା ସ୍ଥାୟୀ ପଟ୍ଟା। ଚିଲିକା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଓ ଉପଶମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଚିଲିକା ବ୍ଲକ ଅଧୀନସ୍ଥ 17 ଗୋଟି ପଞ୍ଚାୟତ ଏବଂ ବାଲୁଗାଁ ଏନ୍ଏସିର ସମୁଦାୟ 391 ଗୋଟି ଅଭିଯୋଗ ଦରଖାସ୍ତ ଗ୍ରହଣ କରି ତନ୍ମଧ୍ୟରୁ 35 ଗୋଟି ଅଭିଯୋଗର ତୁରନ୍ତ ଫଇସଲା କରିଥିଲେ। 391 ଗୋଟି ଅଭିଯୋଗ ମଧ୍ୟରୁ 381ଟି ବ୍ୟକ୍ତିଗତ ଏବଂ 10ଟି ଗୋଷ୍ଠୀଗତ ସମସ୍ୟା ସମ୍ପର୍କିତ ଅଭିଯୋଗ ଥିବା ଜଣାପଡ଼ିଛି।
ପୁଅର ତ ବ୍ଲଡ଼ କ୍ୟାନ୍ସର। ଆମେ ତ ଗରିବ ଲୋକ, ଆମର ତ ମଜୁରୀ ଆଇଲେ ଆମେ ଚଳୁଛୁ, ଦିନେ ଆଇଲେ ଦିନେ ଖାଉଛୁ। ଆମେ ଯାହା ଥିଲା ସବୁ ସମ୍ପତ୍ତି ଆମର ନାହିଁ ପାଖରେ ଟଙ୍କା ଦେବୁ, ଆମ ପିଲାକେ ଟ୍ରିଟମେଣ୍ଟ ସବୁ କରିବୁ କେମିତି? ଆମେ ଏଇ ସବୁ ଆସିଥିଲୁ। ଆଉ ଅଗଷ୍ଟ ମାସରୁ ହେଲା, ଏଇ ବର୍ଷ ହେବ ଏଇ ଅଗଷ୍ଟକୁ। କ'ଣ କହିଲେ କିଛି ତ କହିଲେନି, ଆଉ ଖାଲି କାଗଜରେ ରସିଦ ଦେଇ ଦେଇ ଛାଡ଼ିଲେ ଆଉ।
ଅନ୍ୟ ଅଭିଯୋଗଗୁଡ଼ିକୁ ସମ୍ପୃକ୍ତ ବିଭାଗକୁ ପଠାଇ ଦିଆଯାଇଥିବା ବେଳେ ଦୁଇ ଜଣ ହିତାଧିକାରୀଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଏବଂ ଜଣେ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ 15,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଥିଲା। ଦୁଇ ଜଣ ଭିନ୍ନକ୍ଷମଙ୍କୁ ଗୋଟିଏ ଲେଖାଏଁ ଟ୍ରାଇ ସାଇକେଲ ଓ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିବା ବେଳେ 19 ଗୋଟି ବିଦ୍ୟାଳୟକୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇଥିଲା। ସେହିପରି ଭାବେ ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ଚିଲିକା ବ୍ଲକର 17 ଗୋଟି ପଞ୍ଚାୟତକୁ 17ଟି ଟ୍ରାଇ ସାଇକେଲ ପ୍ରଦାନ କରାଯାଇଛି।
ଯମୁନା ବାରିକ, ହରିପୁର ପଞ୍ଚାୟତ। ଘର ପାଇଁ ଗଲା ଖୁଣୁ ସାର୍ କହିଲେ ମୁଁ ଇନକ୍ୱାରି କରିକି ପଠେଇଲେ ଯାଇକି ଯାହା ହେବ। ଏମିତି ହେଲାଣି, ପୁଅ +2 ପଢ଼ିଲା ପର୍ଯ୍ୟନ୍ତ ଏମିତି ଅସୁବିଧା ହେଲାଣି। ଏବେ ମୋ ସ୍ୱାମୀକି 40 ବର୍ଷ ପରେ ହେଲାଣି, ସେମିତି ଅସୁବିଧା ହେଇ ଘର କରେଇ ଦେଉନାହାନ୍ତି।
ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ପାଢ଼ୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦ୍ର ମୁର୍ମୁ, ତହସିଲଦାର ସୁରେଶ ଚନ୍ଦ୍ର ପଣ୍ଡା, ବିଡିଓ ଡକ୍ଟର ସୁଷମା ବାରିକ, ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରାଣନାଥ ସେଠୀ, ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ବାଲୁଗାଁ ଥାନା ଇନଚାର୍ଜ ଏସ୍ଡିପିଓ ରମାକାନ୍ତ ମହାଲିକ, ବାଣପୁର ଆଇଆଇସି ରଶ୍ମି ରଞ୍ଜନ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରା, ଉପାଧ୍ୟକ୍ଷା ଅରୁଣ ପଟ୍ଟନାୟକ, ସମସ୍ତ ନିର୍ବାଚିତ ଜନପ୍ରତିନିଧି ଓ ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।